ପଦ୍ମପୁର ଉପନିର୍ବାଚନ ଡିସେମ୍ବର 5ରେ ଆଉ 8ରେ ବାହାରିବ ଫଳାଫଳ। ଆଜି ବିଧିବଦ୍ଧ ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଉ ତାପରେ ଆରମ୍ଭ ହୋଇଯିବ ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ତା ପୂର୍ବରୁ ସବୁ ଦଳର ପ୍ରାର୍ଥୀ ଚୟନ ନେଇ ମଧ୍ୟ ପ୍ରକ୍ରିୟା ହେବ ଏବଂ କସରତ ଆରମ୍ଭ ହୋଇଯିବ। ବିଭିନ୍ନ ଦଳର ଅନେକ ଆଶାୟୀ ଥିବେ, ସେମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କଲେ କିଏ ପଦ୍ମପୁରବାସୀଙ୍କର ମନ ଜିଣିପାରିବ ଏବଂ ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବ, ସେଥିପାଇଁ ଉଭୟ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଧାମନଗର ଉପନିର୍ବାଚନରେ ବିଜୟ ପରେ ବିଜେପି ବହୁ ଉତ୍ଫୁଲ୍ଲିତ ଅଛି ଏବଂ ପଦ୍ମପୁରରେ ବି ପଦ୍ମ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛି। ଅନ୍ୟପଟେ ବିଜେଡି ଧାମନଗରର ଭୁଲ ଆଉ ଯେମିତି ପଦ୍ମପୁରରେ ନ ଦୋହରାଇବ ସେଥିପାଇଁ ପ୍ରୟାସ କରୁଛି। ଆଉ କିଛି ଦିନ ପୂର୍ବରୁ ତାରାବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ପଦ୍ମପୁରରେ ନମ୍ବର 1ରେ ରହିବ କଂଗ୍ରେସ। ତେଣୁ ସମସ୍ତେ ତ ଗୋଟେ ପ୍ରକାର ନିଜର ରଣକୌଶଳ ସହିତ ଆରମ୍ଭ କରିସାରିଲେଣି କିଏ ହେବ ତାଙ୍କର ନିଜ ନିଜର ପ୍ରାର୍ଥୀ, କିନ୍ତୁ ସେ ପ୍ରାର୍ଥୀମାନେ କେତେ ଷ୍ଟ୍ରଙ୍ଗ ହେବେ ଏବଂ ରାଜୁ ଦାସଙ୍କ ଭଳି ସେମିତି ବିଦ୍ରୋହୀ ପ୍ରାର୍ଥୀ ବିଜେଡିରେ କେହି ଦେଖାଦେବେନି ତ ପଦ୍ମପୁରରେ, ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଡିସେମ୍ବର 5ରେ ନିର୍ବାଚନ, 8ରେ ଫଳାଫଳ, କିନ୍ତୁ ତା ପୂର୍ବରୁ କେଉଁ ଦଳର କିଏ ପ୍ରାର୍ଥୀ ହେବ, ସବୁ ଦଳ ଗୋଟେ କସରତ ଆରମ୍ଭ କରିସାରିବେଣି ପ୍ରାର୍ଥୀ ଚୟନ ନେଇ।
ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀ ଚୟନ ଆପଣ ଯେଉଁଦିନ ବିଜ୍ଞପ୍ତି ପ୍ରକାଶ ପାଏ ସେଇଦିନଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୁଏ। ତାମାନେ ଆଜିଠୁ 17 ତାରିଖ ଯାଏ ପ୍ରକ୍ରିୟା ଚାଲିବ। କିନ୍ତୁ ଆଜି ଯେତେବେଳେ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କଥା, ସେହି ସମୟ ପର୍ଯ୍ୟନ୍ତ କିନ୍ତୁ କୌଣସି ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟି ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀପତ୍ର ଘୋଷଣା, ମାନେ ପ୍ରାର୍ଥୀର ନାଁଟା ଘୋଷଣା କରିନାହାନ୍ତି। କାହିଁକି ନା କୋଉଠି ନା କୋଉଠି ଅବଶ୍ୟ ବିଳମ୍ବ ହୁଏ, 17 ତାରିଖ ଯାଏ ପ୍ରକ୍ରିୟା ଚାଲେ ଏବଂ 2-4 ଦିନ ଭିତରେ ପ୍ରାୟ ସ୍ପଷ୍ଟତା ଆସିଯିବ। କିନ୍ତୁ ଗୋଟିଏ କଥା, ଏଇଟା ଅତି ଗୋଟେ ଭଲ ମାନେ ଅଲଗା ପ୍ରକାର ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ ହେବ। କାହିଁକି ନା ଆପଣ ଧାମନଗରରେ ଯେତେବେଳେ ଧାରା ଭାଙ୍ଗିଲା, ଧାମନଗରରେ ବିଜେଡିର ପରାଜୟ ହେଲା, ସେଇଥିପାଇଁ ଏଇଟା ଗୋଟେ ତାପର ଯେହେତୁ ଉପନିର୍ବାଚନଟା ଏଇଟା ସବୁଠୁ ଅଧିକ ଗୁରୁତ୍ୱ ରଖୁଛି। ଯଦି ଏଇ ଟ୍ରେଣ୍ଡଟା ଆଗେଇ ଯାଏ, ତାମାନେ ବିଜେଡି ପୁଣି ପରାଜୟ ବରଣ କରେ, ତାମାନେ ଏଇଟା ଗୋଟେ ଟ୍ରେଣ୍ଡ ବୋଲି ଗଣା ହେବ। କିନ୍ତୁ ଯଦି ବିଜେଡି ପୁଣି ଜିତିଯାଏ, ତାମାନେ କୋଉଠି ନା ଗୋଟେ ଟ୍ରେଣ୍ଡ ବୋଲି ଗଣା ହେବ ନାହିଁ। ସେଇଥିପାଇଁ ବିଜେଡି ଚିନ୍ତା କରୁଛି ଯେଉଁ ଭୁଲଟା ଆପଣଙ୍କର ଧାମନଗରରେ ହେଲା ପ୍ରାର୍ଥୀ ଚୟନକୁ ନେଇକରି, ସେଇଥିପାଇଁ ଏଠି ଯେମିତି ସମସ୍ୟା ନ ହୁଏ, ଗୋଟେ ଭେଦଭାବ ସୃଷ୍ଟି ନ ହୁଏ। ସେଠି ଆପଣ ଯାଜପୁର ଭଦ୍ରକର ଫିଲିଙ୍ଗସଟା କ୍ରିଏଟ୍ ହେଲା, ଯେଉଁଟାକି ଯାଜପୁର ନେତାମାନେ ଆସିକି ଆମ ଉପରେ ହାବି ହେଉଛନ୍ତି, ଆମ ଉପରେ ପ୍ରଭାବୀ ହେଉଛନ୍ତି, ତେଣୁ ସେଇଟା ବୋଧେ ଗ୍ରହଣୀୟ ହେଲା ନାହିଁ। ତା ସହିତ କୋଉଠି ନା କୋଉଠି ପ୍ରାର୍ଥୀ ଚୟନ ଯିଏ ହେଲା ଅବନ୍ତୀ ଦାସ, ତାଙ୍କୁ କେହି ଗ୍ରହଣ କଲେ ନାହିଁ। କୋଉଠି ନା କୋଉଠି ରାଜୁ ଦାସଙ୍କ ସପକ୍ଷରେ ଗୋଟେ ସେଠି ଗ୍ରାସରୁଟ୍ରେ ସଂଗଠନଟା ଥିଲା, ଲୋକମାନେ ଥିଲେ, ତାର ରିଫ୍ଲେକ୍ସନଟା ଦେଖାଗଲା। ତେଣୁ ସେଠି ଯେମିତି ପଦ୍ମପୁରରେ ସେଇ ଘଟଣା ନ ଘଟୁ, ବିଜେଡି ପୁରା ବିଚାର ବିମର୍ଶ କରିକିରି ସୂତା ସୂତାରେ ମାପିକିରି ପ୍ରାର୍ଥୀ ଚୟନ ନେଇକି ନିଷ୍ପତ୍ତି ନେବ। ଏ ନେଇକି ତାଙ୍କ ବିଚାର ବିମର୍ଶ ଚାଲିଛି ଏବଂ ପଶ୍ଚିମ ଓଡ଼ିଶା ନେତାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସେମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଏଇଟା ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ବିଜେପିର କଥା। କୋଉଠି ନା କୋଉଠି ବିଜେପିର ପ୍ରଦୀପ ପୁରୋହିତ ପୂର୍ବତନ ବିଧାୟକ, ସେ ହିଁ ପ୍ରାର୍ଥୀ ହେଇପାରନ୍ତି। କେବଳ କେନ୍ଦ୍ରୀୟ କମିଟିର ଆପଣଙ୍କର ମୋହରଟା ବାଜିକିରି ଆସିଲା ପରେ ଘୋଷଣା ହେବ। ସେପଟରେ କଂଗ୍ରେସର କଥା, କଂଗ୍ରେସ କୋଉଠି ନା କୋଉଠି ଅମାନତ ହରେଇଛି ଏବଂ ପୂର୍ବରୁ ମଧ୍ୟ ଭଲ ପ୍ରଦର୍ଶନ କରି ଆସୁନାହିଁ, ଲଗାତାର କେବଳ ବ୍ରଜରାଜନଗରରେ ଦ୍ୱିତୀୟ ପୋଜିସନରେ ଥିଲା। ତେଣୁ ବର୍ତ୍ତମାନ ସତ୍ୟଭୂଷଣ ସାହୁ ଯିଏକି ପୂର୍ବତନ ବିଧାୟକ ଥିଲେ ଆପଣଙ୍କର ପଦ୍ମପୁରର, ତାଙ୍କୁ ପ୍ରାର୍ଥୀ କରାଯାଇପାରେ, କାରଣ ପୂର୍ବ ଜେନେରାଲ ଇଲେକ୍ସନ 2019ରେ ସେ ଭଲ ଭୋଟ ପାଇଥିଲେ, ଆଶା କରାଯାଉଛି ସେ ଭଲ ଭୋଟ ପାଇବେ। ତେଣୁ ଆଜି ଅନୱାର୍ଡ ସେଇ କଥାକୁ ନଜର ରହିଛି ଯେ ପ୍ରାର୍ଥୀ କିଏ କାହାକୁ ଦେଉଛି, ସେ ନେଇକି ନଜର ରହିଛି। ଏବଂ ଆଉ ଗୋଟେ ମେଜର କଥା ହେଲା, ଯେଉଁ ପଲିଟିକାଲ ଡେଭଲପମେଣ୍ଟ ଆପଣଙ୍କର ଧାମନଗରରେ ହେଲା, ଯେଉଁ ବିଦ୍ରୋହର କଥା ବିଜେଡ଼ିରେ ଉଠିଲା, ଏଇଠି ରିପିଟ୍ ଯେମିତି ନ ହଉ ବିଜେଡ଼ି ପୁରା ନଜର ରଖିଛି। କିନ୍ତୁ ଆପଣଙ୍କ ଆଶାୟୀ ମଧ୍ୟ ଅନେକ ଅଛନ୍ତି। ଆପଣ ବିଜୟ ରଞ୍ଜନ ସିଂ ବରିହା, ଯିଏକି ପୂର୍ବତନ ବିଧାୟକ, ଦିବଙ୍ଗତ ବିଧାୟକ, ଯାହାଙ୍କ ଦେହାନ୍ତ ପରେ ବର୍ତ୍ତମାନ ହେଉଛି ଉପନିର୍ବାଚନଟା, ତାଙ୍କ ପରିବାରରୁ ବହୁତ ଆଶାୟୀ ଅଛନ୍ତି, ଏକାଧିକ ଆଶାୟୀ କୁହାଯାଉଛି। ତା ସହିତ ଅନ୍ୟ କିଛି ଆଶାୟୀ ମଧ୍ୟ ତାଙ୍କ ବାଦ ଅଛନ୍ତି। ତେଣୁ କେମିତି ତାଙ୍କୁ ବୁଝେଇବେ, କାହାକୁ ପ୍ରାର୍ଥୀ କଲେ ଭଲ ହେବ, ଏଇଟା ମେଜର ଫ୍ୟାକ୍ଟର। ଏବଂ ପ୍ରଦୀପ ପୁରୋହିତ ମଧ୍ୟ କୃଷକ ନେତା, ସେଠିକାର ପ୍ରଭାବୀ ନେତା, ପୂର୍ବଥର ବହୁତ କମ୍ ବ୍ୟବଧାନରେ ସେ ହାରିଥିଲେ ବିଜୟ ରଞ୍ଜନ ସିଂ ବରିହାଙ୍କଠୁ, ତେଣୁ ତାଙ୍କର ପଲ୍ଲା ମଧ୍ୟ ଭାରି ରହିବ। ତେଣୁ କୋଉଠି ନା କୋଉଠି ଏ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ କିଏ କାହାକୁ ପ୍ରାର୍ଥୀ କରିବ ସେଟା ମେଜର ଫ୍ୟାକ୍ଟର। ଏବଂ ସତ୍ୟଭୂଷଣ ସାହୁ ଯଦି କଂଗ୍ରେସର ପ୍ରାର୍ଥୀ ହୁଅନ୍ତି, ସେ ବି ଗୋଟେ ଫ୍ୟାକ୍ଟର ସାଜିବେ। ସେ ଯେଉଁ ଭୋଟଟା ନେବେ ସେଟା କାହା ଭୋଟ ନେବେ ଏବଂ ସେ ଭୋଟଟା ନିର୍ଣ୍ଣାୟକ ହେବନି ତ, ଏମିତି ଅନେକ ପ୍ରଶ୍ନ ଅଛି। ତେଣୁ ଆଜି ଅନୱାର୍ଡ ସେ ଚର୍ଚ୍ଚାଟା ଜୋର ଧରିଛି ଏବଂ ସବୁ ପଲିଟିକାଲ ପାର୍ଟି ମାନସ ମନ୍ଥନ କରୁଛନ୍ତି, ପ୍ରାର୍ଥୀ
ମଳୟ, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସବୁ ରାଜନୈତିକ ଦଳ ପାଇଁ କେବଳ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ହାତରେ ନାହିଁ, ଏକାଥରେ ବହୁ ଗୁଡ଼ିଏ କାମ କରିବାକୁ ପଡ଼ିବ।
ମଇଦାନରେ
ଗୋଟିଏ ପଟେ ପ୍ରାର୍ଥୀ ଚୟନ ଏବଂ ଏବେଠାରୁ ଯଦି ପ୍ରଚାର ପାଇଁ କେଉଁଠି ନା କେଉଁଠି ସେ ଆରମ୍ଭ ନ କରିବେ ପ୍ରକ୍ରିୟା, ହୁଏତ କେଉଁଠି ନା କେଉଁଠି କେଉଁ ଦଳ ଟିକେ ପଛରେ ରହିଯାଇପାରେ। ତେଣୁ ପ୍ରାର୍ଥୀ ଚୟନ ସହିତ ପ୍ରଚାରକୁ ଗୁରୁତ୍ୱ ଦିଆଯାଉଛି। କେଉଁ ଦଳର କିଏ ରହିବ ଷ୍ଟାର ପ୍ରଚାରକ? ଏଥର ବିଜେପି କହୁଛି ସୂର୍ଯ୍ୟବଂଶୀ ସୁରଜଙ୍କୁ ପଦ୍ମପୁରରେ ପ୍ରଚାରରେ ସାମିଲ କରିବା ପାଇଁ। ଧାମନଗରରେ ଯେମିତି ଜଣେ ଯୁବ ନେତାଙ୍କୁ ଲୋକେ ପସନ୍ଦ କରିଛନ୍ତି, ଆଉ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରଚାର ଧାମନଗରବାସୀଙ୍କ ଉପରେ କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଧାମନଗର ଗୋଟିଏ ଅଲଗା ପାର୍ଟରେ ରହିଲା, ଆପଣ ପଦ୍ମପୁର ଅଲଗା ପାର୍ଟ ରହିଲା। ସେପଟେ ଆପଣଙ୍କର କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶା ଗୋଟେ ପୁରା ବହୁତ ଭିନ୍ନ ଏବଂ ବହୁତ ଦୂର, ତା ସତ୍ତ୍ୱେ ମଧ୍ୟ କିଛି ଇମ୍ପାକ୍ଟ ପଡ଼ିବ। ଯେହେତୁ ଧାମନଗରରେ ଫାର୍ଷ୍ଟ ଟାଇମ୍ ପାଇଁ ବିଜେଡି ହାରିଛି, ସେ ବାର୍ତ୍ତାଟା ସବୁଆଡ଼କୁ ଯାଇଛି, ଏ ଗୋଟିଏ ପାର୍ଟ। ଆଉ ଗୋଟେ ହେଲା ଆପଣ କହିଲେ କ୍ୟାମ୍ପେନ୍ର କଥା, କ୍ୟାମ୍ପେନ୍ ମଧ୍ୟ ଇଣ୍ଟରନାଲି ଆରମ୍ଭ ହେଇଗଲାଣି, ଯିଏ ଯାହା ନେତାମାନେ ସବୁ ୱାର୍କଆଉଟ୍ କଲେଣି, ଚର୍ଚ୍ଚା ଆଲୋଚନା ଲୋକଙ୍କ ସାଙ୍ଗରେ କଲେଣି, ମିଶିକି ପ୍ରଚାର ପ୍ରସାର କଲେଣି। କିନ୍ତୁ ଯେଉଁ ଆପଣ କହିଲେ କୋଉଠି ନା କୋଉଠି ବହୁତ ଇକ୍ୱେସନ୍ ଜିତିବା ହାରିବାର ନିର୍ଭର କରେ।
ଓକେ, ହଁ,
ସେଥିରେ ଆପଣଙ୍କର ପ୍ରାର୍ଥୀ ଚୟନ ଗୋଟେ ଫ୍ୟାକ୍ଟର, ପ୍ରାର୍ଥୀ ଚୟନ ପରେ ବିରୋଧୀ କିଏ କାହାର ଠିଆ ହେଉଛନ୍ତି ସେଇଟା ଗୋଟେ ଫ୍ୟାକ୍ଟର, ତା ସହିତ ଅନ୍ୟାନ୍ୟ ଆଡିସନାଲ ଫ୍ୟାକ୍ଟର ବହୁତ କାମ କରେ ଏବଂ ପ୍ରଚାର ପ୍ରସାର ମଧ୍ୟ ଗୋଟିଏ ଫ୍ୟାକ୍ଟର।
ଓକେ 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 ମଳୟ।
କିନ୍ତୁ
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।